ଏରସମା ମୁଖ୍ୟ ବଜାରଠାରୁ ପୋଖରିଆପଡ଼ା ରାସ୍ତାରେ ମାତ୍ର 2 କିଲୋମିଟର ଗଲା ପରେ ସିହା ଗାଁଠାରୁ ଅନତି ଦୂରର ଗହିରୀ ମଝି ସୁନସାନ ସ୍ଥାନରେ ରହିଛି କୋକିବୁଦା ସାହାଡ଼ା ସୁନ୍ଦରୀ ପୀଠ। ଆଧ୍ୟାତ୍ମିକ ମହିମା ମଣ୍ଡିତ ଏହି ପୀଠ ସ୍ୱଚ୍ଛ ପରିମିତ ସ୍ଥାନ ବୃକ୍ଷଲତାରେ ପରିପୂର୍ଣ୍ଣ ଥିବାବେଳେ ସାହାଡ଼ା ଗଛ ମୂଳେ ପୂଜା ପାଉଛନ୍ତି ମା ସାହାଡ଼ା ସୁନ୍ଦରୀ। କେଉଁ ଆବାହମାନ କାଳରୁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ମକର ସଂକ୍ରାନ୍ତିରେ ମା ସାହାଡ଼ା ସୁନ୍ଦରୀଙ୍କ ପୂଜା ଅର୍ଚ୍ଚନା କରିବା ସହ ଅନ୍ନପ୍ରସାଦ ପାଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଠାରେ ଦିନରେ ରାମଲୀଳା ଆୟୋଜିତ ହୋଇଥିବା ବେଳେ ଏହାକୁ ମନଭରି ଉପଭୋଗ କରିଥାନ୍ତି ଅଞ୍ଚଳବାସୀ। ଏରସମା ଓ ଏହାର ଆଖପାଖର ବିସ୍ତୀର୍ଣ୍ଣ ଅଞ୍ଚଳ ଲୁଣା ଅଞ୍ଚଳ ହୋଇଥିବା ବେଳେ କୋକିବୁଦା ମା ସାହାଡ଼ା ସୁନ୍ଦରୀଙ୍କ ପୀଠରେ ଅନେକ କିମ୍ବଦନ୍ତୀ ସହ ମିଠା ପାନୀୟ ଜଳର କୂପ ଅନେକଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଥାଏ। ଏରସମା ଓ ଏହାର ଆଖପାଖ 20ଟି ଗାଁର ଲୋକଙ୍କ ପାଇଁ ବିଶ୍ୱାସର ଠାକୁରାଣୀ ମା ସାହାଡ଼ା ସୁନ୍ଦରୀ। ମକର ସଂକ୍ରାନ୍ତି ଦିନ ଦର୍ଶନ କରି ଯାହା ମାନସିକ କଲେ ମା ସାହାଡ଼ା ସୁନ୍ଦରୀ ପୂରଣ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ବର୍ଷର ପ୍ରତ୍ୟେକ ସଂକ୍ରାନ୍ତି ସହ ଅନ୍ୟାନ୍ୟ ପର୍ବପର୍ବାଣୀରେ ମାଙ୍କ ପୀଠରେ ପାରମ୍ପରିକ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ମକର ସଂକ୍ରାନ୍ତିରେ ବିଶେଷ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।